ସମ୍ପୂର୍ଣ୍ଣ ଖବରକୁ ଆସିବା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ବଡ଼ ଖବର ଆସିଛି। ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ବିଜେପି ସରକାର। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ବିଭାଗୀୟ ସମୀକ୍ଷା ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି, ଏହି ଖରିଫ ଋତୁରେ ବି କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। କ୍ୱିଣ୍ଟାଲ ପ୍ରତି ରାଜ୍ୟ ସରକାର ଅଧିକ 800 ଟଙ୍କା ଦେବେ, କାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବର୍ତ୍ତମାନ 2300 ଟଙ୍କା ଅଛି, ଯାହାକି କିଛିଦିନ ପୂର୍ବରୁ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ଧାନ କିଣାଯିବା ସମୟରେ କାଣ୍ଟଛାଣ୍ଟ କରାଯିବନି। ଯଦି କେହି ଚାଉଳ ନେବା ସମୟରେ କାଣ୍ଟଛାଣ୍ଟ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ଦ୍ଧିତ ଟଙ୍କା 48 ଘଣ୍ଟା ମଧ୍ୟରେ ଚାଷୀଙ୍କର ଆକାଉଣ୍ଟକୁ ଯିବ। ଗତ ନିର୍ବାଚନ ସମୟରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର। ଗଠନ ପରେ ବିଜେପି ସରକାର ନିଜ ପ୍ରତିଶ୍ରୁତିକୁ ରଖିଛନ୍ତି।
କେନ୍ଦ୍ର ସରକାର କହିଲା ଯେ କୁଇଣ୍ଟାଲ ପିଛା ମିନିମମ୍ ପ୍ରାଇସଟା ହେଉଛି 2300 ଟଙ୍କା, 2300 ଟଙ୍କା। ତାମାନେ ଆମର ବର୍ଡ଼ନଟା ଟିକେ କମିଗଲା। ଆମେ ଯେଉଁ ଭାବୁଥିଲୁ 917 ଟଙ୍କା ଦେଇଥାନ୍ତୁ କୁଇଣ୍ଟାଲ ପିଛା, ଅବିକା 800 ଟଙ୍କାକୁ ପଳେଇ ଆସିଲା। ତେଣୁ ଆମର ଗୋଟେ କମିଟି ତିଆରି ହେଇଛି, ଆମେ ତା ଉପରେ ଚର୍ଚ୍ଚା ଆଲୋଚନା କରୁଛୁ। ତୁରନ୍ତ ଆମେ ଦେବୁ, ଆମେ ମାନିଫେଷ୍ଟୋ ଲେଖି ଦେଇଛୁ।
ଲେଖିଛୁ। କେବେ ସାର୍ ଆସିବ?
3100 ଟଙ୍କା ଆମେ ଦେବୁ।
କେବେ ସୁଦ୍ଧା ସାର୍ ରିପୋର୍ଟ, କମିଟି ରିପୋର୍ଟ ଦେବ? କରାହବ।
ରିସେଣ୍ଟଲି ଆମେ କଲେକ୍ସନ ପୂର୍ବରୁ ସେ କାମ ସରିଯିବ ଏବଂ ଖରିଫ ଋତୁରେ ପେମେଣ୍ଟ କରିବା କଥା କରିବୁ। ମେଜର, ୱେଟ୍ ଆଣ୍ଡ ମେଜରକୁ ଦେଖିବୁ, କ୍ୱାଲିଟି ବି ଆମେ ଦେଖିବୁ। ଯଦି କେହି ମଜୁଦକାରୀ ମଜୁଦ କରିକି ରଖୁଥିବ, ଆର୍ଟିଫିସିଆଲ ପ୍ରାଇସ୍ ରାଇଜ୍ କରୁଥିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ବୋଲି ମୁଁ ଅଲରେଡ଼ି କହିଦେଇଛି।
ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ହିତାଧିକାରୀଙ୍କୁ କାର୍ଡ ଦିଆଯିବ, ସେମାନେ ମେସିନ୍ରେ କାର୍ଡ ଭର୍ତ୍ତି କଲେ ବାହାରିବ ଚାଉଳ। ଆଗାମୀ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ ଆରମ୍ଭ କରାଯିବ ଏହି ବ୍ୟବସ୍ଥା। ପରେ ରାଜ୍ୟର ସବୁ ଜିଲ୍ଲାରେ ଖୋଲାଯିବ ଚାଉଳ ଏଟିଏମ୍।
ଏଟିଏମ୍ ଚାଉଳ ବ୍ୟବସ୍ଥା ଏଠି ଭୁବନେଶ୍ୱରରେ ହେଇଛି, ଏବେ ଉଦ୍ଘାଟନ ହେବ। ମୁଁ ତାଙ୍କୁ ଆଗ୍ରହ ପ୍ରକାଶ କଲି ଯେ ସବୁ ଜିଲ୍ଲାରେ ଗୋଟେ ଗୋଟେ ଏଟିଏମ୍ ଚାଉଳ ବ୍ୟବସ୍ଥା କରାଯାଉ। ଲୋକମାନେ କାର୍ଡ଼ ନେଇକି ଯିବେ, ଯେମିତି ଟଙ୍କା ବାହାର କରୁଛନ୍ତି ବ୍ୟାଙ୍କରୁ, ସେମିତି କାର୍ଡ଼ ନେଇକି ଗଲେ ଚାଉଳ ବାହାରି କଲେ। ଏଇ ଅତ୍ୟାଧୁନିକ ମଡ଼େଲର ଜିନିଷ ସବୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ।